ପତି ବିନା ନାରୀଙ୍କର, ପତି ବିନା ନାରୀଙ୍କର ଗତି ନାହିଁ ରେ ମନ୍ଦ ବିହି କର ମେହା। ଯୌବନ କାଳେ ଯୁବତୀ ପାଶେ ଯେବେ ନାହିଁ ପତି। କି ହେବ ସଂସାରେ ନାରୀ, କି ହେବ ସଂସାରେ ନାରୀ, ଜନ୍ମ ପାଇରେ ମନ୍ଦ ବିହି କର ମେହା। ଦାରୁଣ କନ୍ଦର୍ପ ଦାଉ କେତେ ମୁଁ ସହିବି ଆଉ। କାଳେ ପତି ଛାଡ଼ି ଗୋ ଯୁବା କାଳେ ପତି ଛାଡ଼ି ଗଲେ କାହିଁରେ ମନ୍ଦ ବିହି କର ମେହା। ଯୋଗୀ କୁଳେ ହେଲି ଜାତ, ବିଯୋଗୀ ହୋଇଲି ମୁକ୍ତ। ଭେଟାଇ ଦେବ କେ ରଘୁ ଗୋ, ଭେଟାଇ ଦେବ କେ ରଘୁ ନାଥ କହିରେ ମନ୍ଦ ବିହି କର ମେହା।
ଏ ଝିଅ।
ହଁ ମଉସା।
ତୋର କଣ ହେଇଛି କହିଲୁ?
ମୋର ଜଣେ ଯୋଗୀ ହଜିଯାଇଛନ୍ତି।
ତୋର ଜଣେ ଯୋଗୀ ହଜିଯାଇଛି?
ହଁ।
ମାନେ ଯୋଗୀ ଛାଡ଼ିକି ପଳେଇଛି କୁଆଡ଼େ?
ହଁ।
ଏଟା ବଡ଼ ହଇରାଣ କଥା, ବଡ଼ ଅସୁବିଧା କଥା। ତାହେଲେ ଏବେ କଣ କରିବୁ ବୋଲି କହୁଛୁ?
କିଛି ବୁଦ୍ଧି କୁହ।
କଣ କରିବୁ ନା, ହାତ ଧରି ଦେଖେଇଦେଲେ ମୁଁ କଣ କରିବି?
କହୁନ କିଛି ବୁଦ୍ଧି, ମୁଁ ଜାଣିପାରୁନି କଣ କରିବି।
ଆଚ୍ଛା, ଝିଅ।
ହଁ।
ଏଇ ରାସ୍ତା ଦେଇକି ତ ବହୁତ ଯୋଗୀ ଯିବା ଆସିବା କରୁଛନ୍ତି। ତେଣୁ ତୋ ଯୋଗୀ ବୋଲି ମୁଁ କେମିତି ଚିହ୍ନଟ କରିପାରିବି କହିଲୁ? ଆଚ୍ଛା, ତୋ ଯୋଗୀର ରୂପ ଲକ୍ଷଣ ବିଷୟରେ ଯଦି କହିପାରିବୁ, ତାହେଲେ ମୁଁ ଦେଖିକି ହେଲେ କହିଦେବି ଆଉ। କହ।
ସେ ପୁରୁଷର ଲକ୍ଷଣ ଲକ୍ଷଣ ବୁଝାଇ କହୁଛି। ବୟସ ଅଟେ 25 25, ଗଜରୁ ଆସୁଛି। ନାଉଥାଳ ଧରିଥାନ୍ତି ସେ ଥାନ୍ତି ଭିକ୍ଷା ମାଗନ୍ତି।
ଆଚ୍ଛା ଝିଅ।
ହଁ ମଉସା।
ତା ମୁଣ୍ଡରେ କଣ ଲଗାଇଥାଏ, କନ୍ଧରେ କଣ ପକାଇଥାଏ ଏବଂ ସେ କଣ ବସ୍ତ୍ର ପିନ୍ଧିଥାଏ କହିଲୁ?
ମୁଣ୍ଡରେ ଚନ୍ଦନ ଚିତା, ସେ ଚିତା କନ୍ଧେ ଦୋସରି ପଇତା। ବସ୍ତ୍ର ପିନ୍ଧିଥାନ୍ତି ସେ ଥାନ୍ତି ଭିକ୍ଷା ମାଗନ୍ତି। ଅନେକ ଭାବ ଲଗାଏ, ଭିକ୍ଷା ମାଗି ନୀତି ଯାଏ।
ଗଳାରେ କଣ ପକାଇଥାଏ ଏବଂ କର୍ଣ୍ଣରେ କଣ ଲଗାଇଥାଏ, ହସ୍ତରେ କଣ ଧରିଥାଏ କହିଲୁ?
ଗଳାରେ ରୁଦ୍ରାକ୍ଷ ମାଳ, ସେ ମାଳ, କର୍ଣ୍ଣରେ ତମ୍ବାଖୁ ମାଳ।
ହସ୍ତେ
ମାଳ ଧରିଥାନ୍ତି ସେ ଥାନ୍ତି, ଭିକ୍ଷା ମାଗନ୍ତି ହେ। ହସ୍ତେ ଧରି ସେ ଧରି ଚାଲିଥାନ୍ତି ଛାତି ମାରି।
ଦେଖିଥିଲେ ମୋତେ କୁହ ସେ କୁହ ସେ ନାଇଁ। ତୁ ଯୋଉ ରୂପ ଲକ୍ଷଣର ଯୋଗୀ କଥା କହିଲୁ, ସେଇ ଯୋଗୀ ଆମରି ଗାଁରେ ଅଛି।
ହଁ। ଅଛନ୍ତି?
ହଁ।
ସତରେ?
ହଁ, ସତେ।
ହଉ, ଟିକେ ଡାକିଦେଲ।
ଡାକିଦେବି?
ହଁ।
କେଡ଼େ କୁହୁଲିଆରେ କହିଦେଲା, ଟିକେ ଡାକିଦେଲା।
ଆଉ ଯଦି ମୋ ଯୋଗୀ ହେଇଥିବେ?
ଆଁ?
ଯଦି ମୋ ଯୋଗୀ ହେଇଥିବେ?
ଯଦି ନ ହେଇଥିବେ?
ଯଦି ହେଇଥିବେ?
ହେଇଥିଲେ ହେଇଥିବେ।
ହେଇଥିଲେ ମୁଁ ନେଇକି ପଳେଇବି।
ହଁ।
ହଁ, ଡାକିଦେ ତାହେଲେ।
ହଉ, ତାହେଲେ ଡାକି ଦଉଛି ଆଉ।
ହଁ।
ଏ ନାଚେ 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 ନାଚେ।
ମିଛ ଦୁନିଆରେ ଗୋଟିଏ ସତ, ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ।
ନାଚେ ନାଚେ ନାଚେ। କଣ ପାଇଁ ମାରିଦେବ ମତେ? କଣ ପାଇଁ ମାରିବ? କଣ ପାଇଁ ମାରିବ ମତେ?
ଆଜି ତଳ ସାହି ପଟେ ମା ମାଉସୀ ମାନେ ଭିକ୍ଷା ଦେବାକୁ ଅନେଇକି ଅଛନ୍ତି।
ହଁ।
ତମେ ଠିକ ସମୟରେ ନାଚେ ନାଚେ ନାଚେ।
ଏ ବାବା, ତମର ଭିକ ହେଲେ କେତେ ନହେଲେ କେତେ, ଆମର କେତେ ଯାଏ କେତେ ଆସେ କେତେ।
କଣ କହିଲ?
ହେଲାନି?
ଏ ମା ମାଉସୀ ମାନେ ଭିକ୍ଷା ଦେବାକୁ ଅନେଇକି ଅଛନ୍ତି।
ହଁ।
ମତେ ଯଦି ନ ଆଣିବେ ମତେ ପାପ ଲାଗିବ।
ପାପ ଲାଗିବ?
ହଁ ବାବା।
ଆଚ୍ଛା, ଆମର ଯୋଉ ଅଷ୍ଟପ୍ରହରୀ ଟାଇମ ହେଇଗଲା, ଅଷ୍ଟପ୍ରହରୀ ଠିକ ସମୟରେ ନ କଲେ ପାପ ଲାଗିବ ନା ନାହିଁ?
ପାପ ଲାଗିବ।
ଲାଗିବ ତ, ଆପଣ କାହିଁ ନ ଆସିଲେ?
ଚାଲନ୍ତୁ ଆଜ୍ଞା, ଯାହାହେଲେ ଟିକେ ଏପଟ ସେପଟ ହବ।
ହଁ।
ଚାଲନ୍ତୁ, ଆପଣ ଚାଲନ୍ତୁ।
ଆଚ୍ଛା।
ରାଧେ କୃଷ୍ଣ ରାଧେ।
ଏ ବାବା, ମୁଁ ତ ଆସିଲି ଆଗରେ, ଆପଣ ରହିଲେ ମଝିରେ, ଆଉ ଜଣେ ଆପଣ ପଛରେ କିଏ ଅଛି ଦେଖିଲେ।
ଆରେ ବାବା, ଆପଣଙ୍କ ଗ୍ରାମରେ ଯଦି ଅଷ୍ଟପ୍ରହରୀ ନାମଯଜ୍ଞ ହେଉଛି, ତାହେଲେ ଆପଣଙ୍କ ଗ୍ରାମର ସବୁ ଛୋଟ ଛୋଟ ପିଲାମାନେ ଆସୁଥିବେ, ଏଥିରେ କଣ ଅଛି?
ଏ ବାବା, ଦେଖନ୍ତୁ, ଛୋଟ ପିଲା କି ବଡ଼ ପିଲା ଟିକେ ପଛପଟକୁ ଦେଖନ୍ତୁ।
ଗୋଟେ ଗୀତରେ ବୈଶେଷ।
ଆରେ।
ଆରେ ଜାଣିଲ ବାବା, ତମକୁ ଯୋଉ ପ୍ରଥମରୁ ମୁଁ କହିଥିଲି, ଟିକେ ମୋର ଡାଉଟ୍ ହଉଥିଲା, ଟିକେ ସନ୍ଦେହ ଆସୁଥିଲା, ତେଣୁ ସେଇଟା ଏକା ଠିକ ହେଇଗଲା। ଆଉ ଏତେ ପାଣି ଛିଞ୍ଚନି କଣ ପାଇଁ ପାଣି ଛିଞ୍ଚୁଛ? ମୋ କହିବା କଥା ଯାକ ଠିକ ହେଲା।
ଆରେ ବାବା, ତମେ ବଡ ଡେଞ୍ଜର ଲୋକ ହେ।
ହଁ। ମୁଁ ଡେଞ୍ଜର ନୁହଁ, ତୁମେ ଡେଞ୍ଜର।
ଆଉ କଣ? ଅଷ୍ଟପ୍ରହରୀରେ ଯୋଗଦାନ ଦେବାକୁ କହି ଏ ଝିଅ କୁଆଡ଼େ ଆସିଲା?
ହଁ। ଝିଅ କୁଆଡ଼େ ସମୁଦିନେ?
ଆଉ କଣ?
ମୁଁ ଜାଣିନି।
ଆଉ ମୋ ପଛରେ କାଇଁ ପଡିଛି?
ଆଉ କଣ ପଛରେ ତ ଯାଉନି, ତ ପଛରେ କାଇଁ ଯାଉଛି?
ହଁ, ତାହେଲେ ମୁଁ ଯାଉଛି, ଆଉ କଣ?
ଯାଉନ।
ରାଧେ କୃଷ୍ଣ ରାଧେ କୃଷ୍ଣ।
ତମ ରାଧେ କୃଷ୍ଣ ଛଡ଼େଇ ଦବ।
କଣ ଛଡ଼େଇ ଦବ?
ଛଡ଼େଇ ଦେଖିବ?
ହଁ।
ହଁ, ଝିଅ।
ମଉସା, ଏଇ ହେଉଛି ମୋ ଯୋଗୀ।
ଇଏ ତମର?
ହଁ।
ଇଏ ତମର?
ପତି।
ପତି ହେଲେ?
ତା ପତି ନୁହଁ।
ଆଉ କଣ ଖଇନି ପତି ନା ଡିଲେସ ପତି?
ଖଇନି ପତି ବି ନୁହଁ।
ଏ ବାବା।
ମାନେ ମୋ ସ୍ୱାମୀ।
ସ୍ୱାମୀ ବେଲେ କଣ କଥା?
ମାନେ ତମ ହଜବେଣ୍ଡ, ତାଙ୍କ ହଜବେଣ୍ଡ।
ମୋ ହଜବେଣ୍ଡ।
ହଁ ବାବା।
ବୁଝିପାରିଲନି?
ବାବା, ଇଏ ତମର?
ଏ ପିଲା?
ହଁ।
ମୁଁ ତାକୁ ଚିହ୍ନିନି କି ଜାଣିନି।
ସତେ?
ଇଏ କଣ ହବ?
ସତେ?
ନାଇଁ ବାବା, ରାଧେ କୃଷ୍ଣ ରାଧେ କୃଷ୍ଣ।
ଦେଖି ଦେଖି ଝିଅ।
ଏହି ଅଟେ କାନ୍ତ ମୋର ଲୋ ମଉସା, ଏହି ଅଟେ କାନ୍ତ ମୋର। ତୁଣ୍ଡ ବାରି କରି ଜାଣିଦେଲିଣି ମୁଁ, ଶୁଣିଦେଲିଣି ମୁଁ, ଚାଲିଟି ତାଙ୍କରି ଖରା ଲୋ ମଉସା, ଚାଲିଟି ତାଙ୍କରି ଖରା।
ଜାଣିଲ ବାବା?
ହଁ ବାବା।
ଏ ଗାଁ
ସାଂସାରିକ ନୁହଁ, ଆମେ ଯୋଗୀ ଯୋଗୀ ଭିକାରୀ ଲୋକ।
ଏ ହଁ, ଆଚ୍ଛା,
ସ୍ୱାମୀ ସ୍ତ୍ରୀର ସମ୍ପର୍କ କଥା ଆମେ ଜାଣିବୁ କେମିତି?
ନା କେମିତି ଜାଣିବ?
କେମିତି ଜାଣିବୁ?
ତୁମେ କିଛି ଜାଣୁନ।
ନାଇଁ ବାବା।
ଦେଖ ବାବା, ତମ ଚାଲି ବେଲି ଆଚାର ବ୍ୟବହାର ଦେଖି ସେ ଜାଣିଲାଣି ଯେ ଏ ହେଉଛି ମୋ ହଜବେଣ୍ଡ।
ହଁ, ଆଚ୍ଛା ବାବା, ଆପଣ କାଲି ଚୂଡ଼ା 12 କିଲୋ ଦେଇଛନ୍ତି, କଦଳୀ କାନ୍ଧିରେ ଦେଇଛନ୍ତି, ଏଇସବୁ ଖାଇକି ମୋ ପାଦ ପୁରା କଟା ପଡ଼ି ଚାଲୁଛି।
ହଁ ହଁ, ଦିଆହେଇଥିଲା ସତେ।
ସେ ଚାଲି ଦେଖିକି ଏ ପିଲା କହୁଛି ମୋ ସ୍ୱାମୀଙ୍କର ଏମିତି ଚାଲି।
ହଁ,
କିନ୍ତୁ ରାଧେ କୃଷ୍ଣ ଆମେ ନୁହଁ, ରାଧେ କୃଷ୍ଣ।
ସତେ।
ମୁଁ କହୁଛି ଶୁଣ, ଆଉ କେଉଁ ଦେଶର ଏଇ ନାରୀ ହେ ବାବା, କେଉଁ ଦେଶର ଏଇ ନାରୀ, ଆଉ ଏକା ହୋଇ ବୁଲୁ ଅଛି କିପରି, ଆଉ ଦେଶ ବିଦେଶରେ ଫେରିଆ ହେ ବାବା, ଦେଶ ବିଦେଶରେ ଫେରିଆ ହେ ବାବା।
କୁହ। ଆରେ ଝିଅ, ତୁ କୋଉ ଦେଶର ନାରୀ କି?
ପୁରୀ ଶ୍ରୀକ୍ଷେତ୍ରରୁ ଆସିଛି।
ହଟେ
ପୁରୀ ଶ୍ରୀକ୍ଷେତ୍ରରୁ ଆସିଛି,
ଆରେ ହେ
ଶୁଣି ଦେଇଛି ଆଉ
ଯୋଉଠୁ ସିଏ ଆସିଛନ୍ତି।
ବାବା, ସାଙ୍ଗ ହେଇକି ତ ପୁରୀ ଶ୍ରୀକ୍ଷେତ୍ରରୁ ଆସିଲ, ଏଠି ତାକୁ ପଚାରିଦେଲ ତୁ
ହଁ,
କାହାକୁ
କୋଉ ଦେଶର ତାକୁ?
ସେ ବାହାନା କରୁଛନ୍ତି ମତେ ଚିହ୍ନି ନାହାନ୍ତି ବୋଲି।
ଆକୁ ମୁଁ ଜାଣିନି କି ଚିହ୍ନିନି।
ଏଠି ସଞ୍ଜୟ ଭାଇ, ସେ ମତେ ଚିହ୍ନି ନାହାନ୍ତି,
ହଁ, କଣ କହୁଛନ୍ତି ତ ଚିହ୍ନି ନାହାନ୍ତି ବୋଲି।
ଖାଣ୍ଟି ମିଛ କହୁଛନ୍ତି।
ମୁଁ କେମିତି ଜାଣିଲି?
ଏ ଜାଣିବ, ଏଇନୁ ଜାଣିବ। ଏ ବାବା, ଏ ବେଗ
ମୁଁ କେମିତି ଜାଣିଲି?
ହଁ ବେଗା ହେଇଯାଉଛି, ଆଉ ମୁଁ ଯାଉଛି ଖରା।
ହେଇଯାଉଛି ତ, ମୁଁ କଣ କରିବି? ମୋର ହେଇଯାଉଛି। ଝିଅ, ଏଇନୁ ଝିଅ କହିଲେ ଜାଣିବ ତମେ। ଝିଅ
ଆଲୋ ମଉସା, ଦେଢ଼ ପଇସା, ଏଇ କଥା ଯିଏ କହିଲା, ହଜିଲା ଧନକୁ ଖୋଜିଲା ବେଳକୁ ଦୁଆର ପଇଲା। ଏହି ଅଟେ କାନ୍ଥ ମୋର ଲୋ ମଉସା, ଏହି ଅଟେ କାନ୍ଥ ମୋର। ତୁଣ୍ଡ ବାରି କରି ଜାଣିଦେଲିଣି ମୁଁ, ଶୁଣିଦେଲିଣି ମୁଁ, ଚାଲିଟି ତାଙ୍କରି ପର ଲୋ ମଉସା, ଚାଲିଟି ତାଙ୍କରି ପର।
ପୁଣି ଆଉ ଥରେ ସେ ଆଉ
ବାବା ଧରା ପଡ଼ିଗଲାନି ଆଉ କିଛି
ମୁଁ ଧରା ପଡ଼ିଯିବି।
ଧରା ପଡ଼ିନ।
ଏଇ ପିଲାକୁ ମୁଁ ଚିହ୍ନିନି କି ଜାଣିନି।
ଯାହା କଲ ବାବା, ବାବା ତୁମେ ଯାହା କଲ, ଏଇ ଗାଁ ମାରା କଲ, ଏ ଆମ ଅଷ୍ଟପ୍ରହରୀ ମାରା କଲ, ସବୁ ତ ମାରା କରିଦେଲ।
ହଁ, I ମୁଁ କହୁଛି ଶୁଣ।
ଆଉ କୁହ
ଆଲୋ ସରତୀ ମୁହଁରେ ଲଗାଉ ଲାଲ ହଳଦୀ, ଖୋସାରେ ଫୁଟାଉ ଫୁଲ, ତୋ ସଙ୍ଗେ ଯିଏ ପିରତି କରିବ ଯୋଗୀ ହୋଇଯିବା ଭଲ। ଆଉ ଘଟାଇ ଦେଉ କିପରି ଲୋ ବଳା, ଘଟାଇ ଦେଉ କିପରି, ଆଉ ମହାଯୋଗୀ ଠାରେ ଲଗାଉ କାଳି, ଆଉ ମୁହିଁ ନୁହେଁ ତୋର ଭଳି ଅବଳାଲୋ, ମୁହିଁ ନୁହେଁ ତୋର ଭଳି ଅବଳାଲୋ।
ତା ଭଳିଆ ତମେ ନୁହଁ
ତମେ ମୋ ଭଳି ନୁହଁ ନାଇଁ?
ନା,
ନା, ସିଏ କଣ ତମେ କଣ ନୁହଁ?
ସିଏ କଣ ମୁଁ କଣ ସିଏ ଜାଣିନି।
କହିବ।
ହେଟା ମୁଁ ଟିକେ କହୁଛି, ତମେ କଣ ସେ ତୁ ବାଙ୍ଗେରୀ ମାତା ମୂଲ ଟୁଣୁକା ବାବା, ଚନ୍ଦନ ହଉଣୁ ମଠ କବାଟ ଦବା।
କଣ
ତୁ ବାଙ୍ଗେରୀ ମାତା ମୂଲ ଟୁଣୁକା ବାବା, ଚନ୍ଦନ ହଉଣୁ ମଠ କବାଟ ଦବା। ଲିପି ଜାଳି ଦୁହେଁ ମିଶି ବତୀ ପଢିବା, ବତୀ ଯଦି ଲିଭିଯିବ କଣ କରିବା? ଅନ୍ଧାରରେ ବୁଲି ବୁଲି, ଅନ୍ଧାରରେ ବୁଲି ବୁଲି ମାଳା ଜପିବା। ତୁ ବାଙ୍ଗେରୀ ମାତା ମୂଳ ଟୁଣୁକା ବାବା, ଚନ୍ଦନ ହଉଣୁ ମଠ କବାଟ ଦବା। ତୁ ବାଙ୍ଗେରୀ ମାତା ମୂଳ ଟୁଣୁକା ବାବା।
ମଉସା ହେଇଥିବ ବାଗେଇକି।
ବାବା କାହିଁ ମିଛରେ ଏମିତି ହଉଛ? ଏ କାହିଁ ମିଛରେ ହଉଛ?
କେବଳ ତମ ସାହସ ପାଇଁ ଏ ପିଲା ମୋ ଦେହରେ ହାତ ମାରି ସାରିଲାଣି।
ହଁ।
ଆଉ କଣ କଣ ଝିଅ କହିବ?
ଏ ଝିଅ,
ମୁଁ କହୁଛି ଶୁଣ। ନରମଙ୍ଗୀ ତୁ କହ କାହା ପ୍ରାଣ ସଙ୍ଗୀରେ ନରମଙ୍ଗୀ, ପୁରୁଷ ଦେଖିଲେ ହେ, ପୁରୁଷ ଦେଖିଲେ ହେ ଲଣ୍ଡି ଫଣ୍ଡିରେ ନରମଙ୍ଗୀ।
ବାବା,
ଏ ଝିଅ କହିବ?
ହଁ।
ମୁଁ ଆସିଲା ବେଳକୁ ମୁଁ ଦେଖୁଛି ମୋ ପଛରେ ପଡ଼ିଛି।
ଏଇଟା କହିବ କହିବ, ଦେଖ ଶୁଣ।
ମଉସା, ମୁଁ ମତେ କହୁଛି, ଥାଳ ପାତିବାର ଭିକା ମାଗିବାର ମନରୁ ପାସୋରି ଦେଲୁ ରେ, ଅଳ୍ପ ଦିନକୁ ବହୁତ ପିରତି ଭାଙ୍ଗି ହଟ ହଟା କଲୁ। ଦିନେ ଭିକ୍ଷା ମାଗି ଗଲା ଲୋ ମଉସା, ଦିନେ ଭିକ୍ଷା ମାଗି ଗଲା। ଆଇ ବୁଢୀ ମୋର ଘରେ ନଥିଲା ଲୋ, ଘରେ ନଥିଲା ଲୋ, ମତେ ଘେନି ପଳାଇଲା ଲୋ ମଉସା, ମତେ ଘେନି ପଳାଇଲା।
ଏଇଟା ଚୋରଟା, ଏଇଟା ଚୋରଟା, ଚୋର ଚୋର।
କିଏ ଚୋର ବା?
ତମେ ଚୋର।
ଇଏ ଚୋର ନିଏ।
ବାବା, ବାବା, ତମେ ମଲ ବାବା, ତମେ ମରିଗଲ, ମରିଗଲ।
ମୁଁ କାହିଁକି ମରିବି?
ମରିବ।
ଆଉ
ଝିଅ ଚୋରି କେସରେ 302 ଦଫା ଲାଗିବ। ବୁଝିପାରୁଛ ମୁଁ ଯାହା କହୁଛି?
କଣ ବିନା ପ୍ରମାଣରେ? ଶୁଣନ୍ତୁ ବାବା, ଏ ପିଲାକୁ ମୁଁ ଚିହ୍ନିଛି ବୋଲି କଣଟା ପ୍ରମାଣ ଅଛି? କିଏ କଣ ଜାଣିଛି?
ଆଚ୍ଛା।
ମୁଁ କହୁଛି ଶୁଣ। ଆଉ ବାଇଦ ବାଜିଲା ଘାଉଲ, ବାଇଦ ବାଜିଲା ଘାଉ, ତୁ ଗାଁ କର ମୁଁ ଗାଁ କର, ହଳଦୀ ଲାଗିଲା କାଉଁ। ଆଉ ଛାଡ଼ି ନ ହୁଅ ମୋ ଆଗେ ଅବଳା, ଛାଡ଼ି ନ ହୁଅ ମୋ ଆଗେ, ଆଉ ଯୋଗୀ ଲୋକ ମୁହିଁ ମାନିବି ନାହିଁ, ଚାଲି ଯାଅ ଧୀରେ ଧୀରେ ଅବଳା ଲୋ, ଚାଲି ଯାଅ ଧୀରେ ଧୀରେ ଅବଳା।
ଏତେ ସହଜରେ ପଳେଇବ?
ସେ ପିଲାକୁ କଣ ପଳେଇବ?
ହଁ, ଏମିତି କାହିଁ ଯାଉନି। ଆଚ୍ଛା ଝିଅ, କଣ କହିବାର ଅଛି କହ।
ହଁ ମଉସା। ନ ପିନ୍ଧି ନୁହଁରେ କାଳିଆ ତୋ ପରି ଜୁଇ ଫୁଲ ବୋଲି ଗଭାରେ ଖୋଜିଲି, ଦେଖିଲା ବେଳକୁ କାନ। ମୁଇଁ ଗୋପାଳୁଣୀ ଜାତି ଲୋ ମଉସା, ମୁଇଁ ଗୋପାଳୁଣୀ ଜାତି, ମୋ ରୂପ ଦେଖି ଆମ୍ଭ ଘରକୁ, ଆମ୍ଭ ଘରକୁ ଭିକ୍ଷା ମାଗି ଯାଏ ନୀତି, ଭିକ୍ଷା ମାଗି ଯାଏ।
ଏ ବାବା, ଏଇ ତା ଘରକୁ ଭିକ୍ଷା ମାଗି ଯାଇଲେ ତାଙ୍କ ଘରେ ଗୋଟେ ଗୋଦା ଛିଣ୍ଡେଇ ଦେଲନି।
କଣ ତାଙ୍କ ଦୁଆର ଆଗରେ ଘାସ ଥିଲା କି?
ଘାସ ଥିଲା।
ଥିଲା।
ସେ ଘାସ ଘାସ ଛିଣ୍ଡି ଯାଇଛି, ଗୋଦା ଛିଣ୍ଡିକି ତା ଘରକୁ ଗଲ, ଦେଖିଲ ଭଲ ଗୁଲଗୁଲା ସୁନ୍ଦରୀ ପିଲାଟେ ହେଇଛି।
ଗୋଦା ଛିଣ୍ଡି ଯାଇଛି ଆଉ।
ତା ଆଈ ବୁଢ଼ୀଟି ନଥିଲା ଘରେ, କେହି ନଥିବା ଅବସ୍ଥାରେ।
ନାଇଁ ବାବା, ଶୁଣ, ସେ ପିଲା ଭୁଲ କଥା କହୁଛି।
ଭୁଲ କହୁଛି।
ଏଇ ଗ୍ରାମରେ ମୁଁ ଯେତେ ଦିନ ଆସିଛି ଭିକ୍ଷା ମାଗିବା ପାଇଁ, ମୁଁ କାହାକୁ ଚିହ୍ନିନି କି ଜାଣିନି କି କାହାକୁ ଆକୁ ମଧ୍ୟ ମୁଁ ଦେଖିନି।
ହଁ, ନାଇଁ। ହଁ।
ହଁ ହଁ, ସିଦ୍ଧ ବାବା, କଣ ଏଇସବୁ କଣ ବାବା? ଏଇଟା ନୁହଁ, ଜୋର ଜବରଦସ୍ତି ନୁହଁ, ନଉନ, ନିଅ। ତମେ ଭାବୁଛ କଣ ଆମେ ଇଆଡୁ ସିଆଡୁ ବାବା କି? ଆମେ ହଉଛୁ ସିଦ୍ଧ ବାବା।
ହଁ ତ, ମୁହଁରୁ ଜଣା ପଡୁନି କେତେ ସିଦ୍ଧ ତ।
ହଁ, ସିଦ୍ଧ। ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ, ଜୟ ଗୋପାଳ ଜୟ ଗିରିଧାରୀ। ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ, ଜୟ ଗୋପାଳ ଜୟ ଗିରିଧାରୀ।
ଥିଲା,
କିଛି ନାହିଁ।
ଅଛି।
ନାଇଁ, କିଛି ନାହିଁ।
ଆମେ ବାବା ରହସ୍ୟ ବାବା ନୁହଁ।
ଖାଣ୍ଟି ମିଛୁଆ।
ଏମିତିଆ।
କଣ ଯା ଯା ନା ଶାଶୁ।
କେଡ଼େ ସାହସ କିଏ?
ହଁ, କଣ?
ଆଁ?
କେବଳ ତମରି ପାଇଁ।
କେବଳ ସ୍ତ୍ରୀର ସାହସ ସ୍ୱାମୀ ପ୍ରତି। ଆଉ
କିଏ କାହାର ସ୍ୱାମୀ ସ୍ତ୍ରୀ?
ସେ ସ୍ତ୍ରୀ, ତମେ ସ୍ୱାମୀ।
ଏଇଟା ହଉଛି ମିଛ ମାୟା ସଂସାର ବାବା, ଏଇଠି କିଏ କାହାର ନୁହଁ। ତମେ ଜାଣିନ ବାବା, ଏଇଟା ହଉଛି ମିଛ ମାୟା ସଂସାର।
ହଁ।
ଏରା ଖାଲି ମିଛ।
ମିଛ ଦୁନିଆରେ
ଗୋଟିଏ ସତ, ଜଗନ୍ନାଥ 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 ଶ୍ରୀମ ଜଗନ୍ନାଥ।
ଚୋର।
ଚୋର।
କିଏ ଚୋର?
ଖାଣ୍ଟି ଚୋର।
କିଛି କରିପାରିବୁନି।
ଦେଖିବନି କି ମୁଁ କଣ କରୁଛି?
କିଛି ବି କରିପାରିବୁନି।
ଦେଖ ମୁଁ କଣ କରୁଛି।
କଣ କରିବୁ?
ଦେଖିବନି?
ମୁଁ କହୁଛି ଶୁଣେ।
ହଁ।
ଆଉ ଘୋଡ଼ା ମୁଣ୍ଡେ ଦେଲି ଯୋଉ ଲୋ, ଘୋଡ଼ା ମୁଣ୍ଡେ ଦେଲି ଯୋଉ, ଭାଗ୍ୟ ମନକୁ ଯୋଡ଼ିବୁ ଆଉ କେତେ ନାହିଁ ନା କହୁ। ଆଉ ଘଟାଇ ଦେଉ କିପରି ଲୋ ବଳା, ଘଟାଇ ଦେଉ କିପରି? ଆଉ ଭିକ୍ଷା ମାଗିବାର ଅଟଇ ସତ, ଆଉ ତୋର ମୋର ଭେଟ ନାହିଁ ଅବଳାଲ, ତୋର ମୋର ଭେଟ ନାହିଁ ଅବଳାଲ।
ବାବା।
ହଁ ବାବା।
ବାବା, ତମ କଥା ହେଲା।
ହଁ।
ଆପଣ କଣ କହିଲେ? ଭିକ୍ଷା ମାଗିବାର ଅଟଇ ସତ, କିନ୍ତୁ ତୋର ମୋର ଭେଟ ଭେଟ ନାହିଁ।
ଜମାରୁ ନୁହେଁ।
ଫର ଏକ୍ଜାମ୍ପଲ, ମୁଁ ଉଦାହରଣ ଦଉଛି।
କଣ? ତମେ ମତେ ବେଚିତି କରନି, ଏଇଟା ହଉଛି ବନ୍ଧୁବାନ୍ଧବ ଗାଁ।
ନା, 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 ମୁଁ ବେଜିତି କରୁନି। ଏଇ ଯୋଉ ଭିକ୍ଷା ମାଗିବାର ଅଟଇ ସତ କହିଲେ, କିନ୍ତୁ ଭିକ୍ଷା ମାଗିବାର ଅଟଇ ସତ, ତୋର ମୋର ଭେଟ ନାହିଁ। କେମିତି ଭେଟ ନାହିଁ, ମୁଁ ଗୋଟେ ଉଦାହରଣ ଦଉଛି।
ସାରେ, ସାରେ, ଆପଣ ଟିକେ ଭିକ୍ଷା ମାଗିକି ଦେଖିଲେ ସେଟା ସାମ୍ପୁଲ।
ଏକ୍ଜାମ୍ପଲ।
ଧରା ପଡ଼ିଯିବ ନା? ଦେଖ କେମିତି ଭିକ୍ଷା ମଗା ହଉଛି, ଶିଖ। ତମେ ମାଗି ଜାଣୁନଥିବ, ଶିଖ। ଦେଖ, ତମେ ମାଗି ଜାଣୁନଥିବ ଭିକ କେମିତି। ଦେଖ, ଦେଖ, ଶିଖିଥ ହେଲେ କେମିତି ଭିକ୍ଷା ମାଗା
ପୁରା ଏମିତି କଣ ଭିକ ମଗା?
ଆରେ, ମୁଁ ତ ଭିକ୍ଷା ମାଗୁଛି, ଆପଣ
ଜାଣିଲ କି ସାରେ, ତମେ ମଧ୍ୟ ସେଇଆ।
କଣ ସେଇଆ?
ଆଉ କଣ, ମୁଁ ଯାହା।
ନାଇଁ, ମୁଁ ଯୋଉ ଏକ୍ଜାମ୍ପଲଟା ଦେଲି, ଭିକ୍ଷା ମାଗିବା ଭେଟା ଭେଟ ହେଲା ନାହିଁ ନା?
ଏମିତି କିଏ ଭିକ୍ଷା
ଭେଟା ଭେଟ ହେଲା ନା ନାହିଁ?
ଆପଣ କେବଳ ପଇସା ନେଇକି ଏଇ ସବୁ କାମ କରୁଛନ୍ତି, ମୁଁ ଜାଣି ସାରିଲି।
ଏବେ ଭଲ ବାବା।
କେତେ ଟଙ୍କା ପାଇଛ? ଏ ପିଲାଠୁ କେତେ ଟଙ୍କା ପାଇଛ ମୋ ପଛରେ ଲଗେଇବା ପାଇଁ?
5000।
5000 ଦେଇଛି।
ଆସିଲା ବେଳେ ମୁଁ ଦେଖୁଛି ଖାଲି ସେ ଝିଅ ପାଇଁ, ମୋ ପାଇଁ କିଛି ନାହିଁ।
ମୁଁ ଅଛି ନା।
ହଁ?
ମୁଁ ଅଛି।
କଣ ହବ? କିଛି ନାହିଁ।
କିଛି କରିପାରିବନି।
କରିପାରିବିନି କିଛି।
କିଛି।
କଣ କରିବ ହେଲେ କୁହ, ଖରା ହେଲାଣି, ମୁଁ ଯାଉଛି। ସେ ଗୋଟେ ଭାଇ ପୁରା ଅନେଇକି ରହିଛନ୍ତି, ମୁଁ ଯାଉଛି।
ୟା କଥା ଶୁଣି ମୁଁ ମରିଯାଉଛି। କେତେ ରକମ କରି କଥା କହୁଛି। ମୁଁ ସିନା ୟା ସାଙ୍ଗରେ ଅଛି, ଅଳଙ୍କାର ସବୁ କିଣି ଦେଇଛି। ଦିନେ ଭିକ୍ଷା ମାଗି ଗଲା ଲୋ ମଉସା, ଦିନେ ଭିକ୍ଷା ମାଗି ଗଲା। କେତେ ପ୍ରକାର ମୁଁ ବୁଝାଇ କହିଲି, ବୁଝାଇ କହିଲି, ବିଧମାଳଟିଏ ଦେଲା ଲୋ ମଉସା, ବିଧମାଳଟିଏ ଦେଲା।
କି ନାଚ ଦେଖୁନ। ହଁ।
ଗଲା କାଣା ହେଇଗଲା ବାବା କେ, କାଣା ହେଇଗଲା, କାଣା ହେଇଗଲା ବାବା କେ ଯେ, କାଣା ହେଇଗଲା? ଛି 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 ହେ ବାବା, ଛି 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 ରେ ବାବା, ଛି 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 ରେ ବାବା, ଛି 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 ବାବା, ଛି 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 ରେ ବାବା, ଛି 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 ଛି।
ବନ୍ଧୁବାନ୍ଧବ ଗାଁରେ ଇଜ୍ଜତ ନେଇଗଲାଣି ପୁଣି।
କଣ କଲା ସେ?
ହଁ।
ପ୍ରମାଣ ଆସିଗଲା।
କଣ ଆସିଗଲା?
ମାନେ କେସ୍ କରିବାକୁ ଗୋଟେ ପ୍ରମାଣ ଆସିଲା।
ପ୍ରମାଣ?
ଦେଖ, ମୁଁ କହୁଛି।
ଦେଖି।
ଏଇ ଯୋଉ ଅଳଙ୍କାରଟା ଦେଇଛ, ଦେଖ ବାବା, ଏଥିରେ କଣ ଲେଖା ହେଇଛି? ନାଚେ, ଆପଣଙ୍କ ନାଁ ଲେଖା ହେଇଛି।
ହଁ।
ନାଚେ ଲେଖା ହେଇଛି।
ଆରେ ବାବା, ଏ ରାମନବମୀ ଚାଲିଛି।
ଏ ଗୋଟେ ପ୍ରମାଣ।
ପ୍ରମାଣ ତମେ ଯୋଉଟା କହିଲନି, ମୁଁ ଜାଣୁଛି। ରାମନବମୀ ଯାତ୍ରା ବର୍ତ୍ତମାନ ଚାଲିଛି। ଚାବିରିଙ୍ଗିରେ ନାଁ ଲେଖା ହଉଛି, ଚାଉଳରେ ନାଁ ଲେଖା ହଉଛି। ଏ ପିଲା ଯାତ୍ରା କରିବାକୁ ଯାଇଛି, ନାଁ ଲେଖେଇକି ଧରିକି ଆସିଛି, ଗୋଟେ ରଚନା କରୁଛି।
ଦେଖିଛ?